କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଅଟାଳ ପଞ୍ଚାୟତର କୁଣ୍ଡିଲ ଗାଁରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସମ୍ପତ୍ତି ଲାଗି ନିଜ ମାକୁ ହତ୍ୟା କରିଛି ବଡ଼ ପୁଅ ଗଣେଶ ରାଉତ। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ବିବାହିତ ଝିଅ ମିନତୀ ବାରିକ।
ମାଆକୁ ସେ ତକିଆ ପକେଇକି ମାରି ଦେଇଛନ୍ତି। ମା ଆମ କତିରେ ସବୁ କଥା କହିଦେବାରେ ସେ ତାକୁ ରାଗରେ ତାକୁ ତକିଆ ପକେଇକି ମାରି ଦେଇଛନ୍ତି। ସେ ନେଇକି ଭୁବନେଶ୍ୱର 3 ବର୍ଷ ହେଲା ନେଇକି ରଖିଦେଲେ। ଆମେ କାହା ତାର ଦେହରେ କେଉଁଠି ପାଉନଥିଲୁ, ଯେତେ କହୁଥିଲୁ ସେ ଆଣୁନଥିଲା। ଆଉ ଆମେ ଯାଇଥିଲୁ, ତାଲା ପକେଇ ରଖିଥିଲା, ଜମା ଖୋଲୁନଥିଲା। କେତେ ନେଉଲୁ ବେଲେ ଆମେ ଖୋଲିଲୁ। ଖୋଲିଲା ବାହାରେ ଆସିକି ତା ସାନ ମଝିଆ ବୋଉଙ୍କର ସବୁ କଥା କହିଦେଇଗଲା ପରେ ତାଙ୍କର ରାଗ ହେଇଛି। ରାତିରେ ତା ବାପ ପୁଅ 2 ଜଣ ତାକୁ ତଣ୍ଟି ଚିପିକି ମାରିଦେଇଛନ୍ତି।
ସୂଚନା ଅନୁସାରେ କୁଣ୍ଡିଲ ଗାଁର ଗଣେଶ ରାଉତଙ୍କ ବାପାଙ୍କ ମୃତ୍ୟୁ ପରେ ମା ବୈଦେଇ ରାଉତଙ୍କୁ ଧମକାଇ ଗଣେଶ କିଛି ସମ୍ପତ୍ତି ବିକ୍ରି କରିଥିଲେ, ଯାହାକୁ ନେଇ ଗଣେଶ ଦୀର୍ଘଦିନ ହେବ ନିର୍ଯାତନା ଦେଇ ଆସୁଥିଲେ ବୋଲି ତାଙ୍କ ଝିଅ ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ପୁଲିସ ଘଟଣାର ତଦନ୍ତ ଚଳାଇଥିବା ବେଳେ ଏପଟେ ଭଉଣୀ ଆଣିଥିବା ଅଭିଯୋଗକୁ ମିଥ୍ୟା ବୋଲି ଖଣ୍ଡନ କରିଛନ୍ତି ଗଣେଶ।
ମା ମୋ ପାଖରେ ଆଗରୁ ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ପୀଡ଼ିତ ଥିଲେ, ତାଙ୍କର କ୍ୟାନ୍ସର ଭଳିଆ ପ୍ରୋବ୍ଲେମ୍। ଆଉ ସବୁ ଡକ୍ୟୁମେଣ୍ଟସ୍ ମୋ ପାଖରେ ଅଛି। ମୁଁ ଟ୍ରିଟମେଣ୍ଟ କରୁଥିଲି। ଲାଷ୍ଟକୁ ଘରକୁ ବି ନେଇକି ଆସିଲି। ଆଉ ଅପରେସନ୍ ହେଇପାରିବ ନାହିଁ, ଡାକ୍ତର ମନା କଲେ, ଅପରେସନ୍ ହେଇପାରିବନି, ଏଜ୍ ହେଇଗଲାଣି, 85 ବର୍ଷ ହେଲାଣି। ଆଉ ତାପରେ ଷ୍ଟେଜ୍ ତାଙ୍କର ବ୍ଲଡ଼ ବାନ୍ତି କରନ୍ତି, ମୁଁ ମେଡ଼ିକାଲ ଆସିଲି, ମେଡ଼ିକାଲ ଆଣିଥିଲି ଆଉ ମେଡ଼ିକାଲ ଟ୍ରିଟମେଣ୍ଟ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।